राधे मेरी स्वामिनी, मैं राधे को दास, जनम जनम मोहे दीजियो श्री वृंदावन। ପ୍ରାତଃସ୍ମରଣ ପ୍ରାତଃବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀପାୟରେ ଅନନ୍ତ କୋଟି କୋଟି ପ୍ରଣାମ। ଛତ୍ର ମୁକୁଟ ତାଟଙ୍ଗ ତବ ହତେ ଏକଙ୍ଗ ବାନ, सबके देखत मई पर ମୁରୁମୁନ କୌନ ଜାନୁ। ଏବଂ ସେଇ ଗୋଟିଏ ବାଣ ମାରି ରାବଣ ଛତ୍ର ମୁକୁଟ ମନ୍ଦୋଦରୀଙ୍କ କର୍ଣ୍ଣଫୁଲ କାଟିଦେଲେ। ସମସ୍ତେ ଦେଖୁ ଦେଖୁ ସେସବୁ ଭୂମିରେ ଖସି ପଡ଼ିଲା। କିନ୍ତୁ ଏଭଳି କାଣ୍ଡର କର୍ମ ମର୍ମ କ'ଣ କେହି ଜାଣିପାରିଲେ ନାହିଁ। ଭଗବାନ କ'ଣ କଲେ? ଗୋଟେ ଶର ମାରି ରାବଣ ମସ୍ତକରେ ଛତ୍ର ଥିଲା, ଛତ୍ରକୁ କାଟି ପକେଇଲେ, ତଳେ ଖସେଇଦେଲେ ଏବଂ ତା ମସ୍ତକରେ ସ୍ୱର୍ଣ୍ଣ ମକୁଟ ଥିଲା, ସେ ମଧ୍ୟ ତଳେ ଖସି ପଡ଼ିଲା ଏବଂ ମନ୍ଦୋଦରୀ ଯେଉଁ କାନରେ ଲଗେଇଥିଲା, ସେ କାନରେ ମଧ୍ୟ ଛିଡ଼ିକି ତଳେ ପଡ଼ିଗଲା। ଅସ କୌତୁକ କରି ରାମ ଶର ପ୍ରବିଶौ ଆଇ ନିସଙ୍ଗମ, ରାବଣ ସଭା ସସଙ୍ଗ ସବ ଦେଖି ମହାରସ ଭଙ୍ଗମ। ଏହିପରି ଚମତ୍କାର କାର୍ଯ୍ୟ କରି ଶ୍ରୀରାମ ବାଣ ଫେରି ଆସି ପୁଣି ଥରେ ତାଙ୍କ ତୁଣି ଭିତରେ ରହିଗଲା। ଏହିଭଳି ବିରାଟ ରସମଙ୍ଗ ଆନନ୍ଦମଗ୍ନ ବିଡ଼ମ୍ବ ଦେଖି ରାବଣର ସମସ୍ତ ରଙ୍ଗସଭା ଭୟଭୀତ ହୋଇପଡ଼ିଲେ। ଏଭଳି କେବେ ହେଇନଥିଲା, ପ୍ରଥମ ଥର ହେଲା। ଏ ରାବଣ ଭଳି ମହାବୀର, ଏତେ ଶକ୍ତିଶାଳୀ ସାମର୍ଥ୍ୟବାନ, ପୁଣି ତା ସଭାରେ ଏଭଳି ଭାବରେ ରାବଣର ଛତ୍ର କାଟିବା, ମୁକୁଟ ମୁଣ୍ଡରୁ ତଳକୁ ଖସେଇ ଦେବା, ମହାରାଣୀଙ୍କର କାନକୁ କାଟି ପକାଇବା, ତେଣୁ ସମସ୍ତେ ଭୟଭୀତ ହେଇଗଲେ। ଯେଉଁମାନେ ପାଖରେ ଥିଲେ ସବୁ ଡରିଗଲେ। ନା କମ୍ପନ ଭୂମି ନ ମରୁତ ବିଶେଷ, ଅସ୍ତ୍ର ଶସ୍ତ୍ର କଛୁ ନୟନ ନ ଦେଖା, ସୋଚହିଁ ସବ ନିଜ ହୃଦୟ ମଜାରି, ଅସଗୁନ ଭୟ ଭୟ କରଭାରି। ତେଣୁ ଭୂକମ୍ପ ହୁଏ ନାହିଁ କି ପ୍ରବଳ ବାତ୍ୟା ନାହିଁ କି ପବନ ନାହିଁ ଏବଂ କୌଣସି ଅସ୍ତ୍ରଶସ୍ତ୍ର ଆଖିରେ ବି ଦେଖିନାହାନ୍ତି, ଅଥଚ ଛତ୍ର ମୁକୁଟ କର୍ଣ୍ଣଫୁଲ କିପରି ତଳେ ଝଡ଼ି ପଡ଼ିଲା? ଏହା ବଡ଼ ଭୟଙ୍କର ଅପଶକୁନ ବୋଲି ସମସ୍ତେ ନିଜ ମନରେ ଭାଳିହେଲେ। ସମସ୍ତେ ଚିନ୍ତା କଲେ, ହଁ, ବାତ୍ୟା ହେଇଛି ସେଠି ଗଳି ପଡ଼ିଲା, ପବନ ଆସି ଗଳି ପଡ଼ିଲା, କୌଣସି ଶତ୍ରୁ ବି ଦେଖିନୁ, ତେଣୁ ଏତେ ବଡ଼ ଘଟଣା ଘଟିଲା କେମିତି? ଏବଂ ଏସବୁ କ'ଣ ଅପଶକୁନ ଭାବିଲେ, ଇଏ କୌଣସି କ'ଣ ସଂକେତ ଦେଉଛି, କିଛି ଆଗକୁ କଷ୍ଟ ଦୁଃଖ ଆସିବ ବୋଲି ଇଏ କିଛି ସଂକେତ ଦେଉଛି, ସମସ୍ତେ ଚିନ୍ତା କଲେ। ଦଶ ମୁଖ ଦେଖି ସଭା ଭୟ ପାଇ, ବିହସି ବଚନ କହ ଜୁଗତ ବନାଇ, ଶିରଉ ବୀର ସନ୍ତତ ଶୁଭ ନାହିଁ, ମୁକୁଟ ପରେ ଖସ ଅସଗୁଣ ତାହିଁ। ସବୁ ଲୋକ ଭୟଭୀତ ଦେଖି ରାବଣ ହସି ହସି ଯୁକ୍ତି ଦର୍ଶାଇଲା, ଆରେ ମୁଣ୍ଡ କଟି ଗଡ଼ିଗଲେ ବି ଯାହାର ସର୍ବଦା କେବଳ ଶୁଭ ହେଉଛି, ଏ ଛତ୍ର ମୁକୁଟ ଖସି ପଡ଼ିବା ଅପଶକୁନ ହେଲା କିପରି? କହୁଛନ୍ତି, ଯାହାଙ୍କ ଆଜ୍ଞାରେ ଭୟ ମଧ୍ୟ ସାକ୍ଷାତ ନତମସ୍ତକ, ମୁଣ୍ଡ କଟି ଗଡ଼ିଗଲେ ବି ଯାହାର ସର୍ବଦା କେବଳ ଶୁଭ ହିଁ ହେଇଥାଏ, ରାବଣ କେବେ ଅଶୁଭ ହେଇନଥାଏ, ତା ପାଖରେ ସାମାନ୍ୟ ଛତ୍ର କଟିଯିବା, ମୁଣ୍ଡ ମକୁଟ ଖସିଯିବା, ଇଏ ଅପଶକୁନ କ'ଣ ହେବ? ନା ଶୟନ କରହୁ ନିଜ ନିଜ ଗୃହେ ଯାଇ, ଶୟନ କରହୁ ନିଜ ନିଜ ଗୃହ ଯାଇ, ଗଗନ ଭବନ ସକଲ ଶିର ନାଇ, ମନ୍ଦୋଦରୀ ସୋଚଉର ବସौ, ଜବତେ ସିୟନ ପୁର ମସିଖ ସୌ। ରାବଣ ସିନା ହଟ୍ଟହାସ କରି ତାକୁ କଥାକୁ ସହଜ ଭାବରେ ନେଇଗଲା, କିନ୍ତୁ ମନ୍ଦୋଦରୀ ରାତିରେ ନିଦ ହେଲାନି। ମନ୍ଦୋଦରୀ ଭାବିଦେଲା, ଏ ନିଶ୍ଚିତ ବଡ଼ ସଙ୍କଟ ଆସୁଛି, ଏ ବଡ଼ ମହାସଙ୍କଟ ଆସୁଛି। ତେଣୁ ଏ ସଙ୍କଟର ଶୁଭ, ଏ ସଙ୍କଟର ଅପଶକୁନ ଦେଖାଇ ଦେଉଛି। ଏହା ଶୁଣି ସମସ୍ତେ ମୁଣ୍ଡ ନୁଆଇ କ'ଣ କଲେ? ଯାହା ଯାହା ଘରକୁ ଚାଲିଗଲେ ଏବଂ ମନ୍ଦୋଦରୀ କଥା ରହିଗଲା। ମନ୍ଦୋଦରୀ ବୁଝିଗଲେ ନିଶ୍ଚିତ ଭାବରେ ବଡ଼ ସଙ୍କଟ ନେଇକି ଆସୁଛି। ସଜଲ ନୟନ କହ ଯୁଗ କରି ଜୋରି, ସୁନହୁ ପ୍ରାଣପତି ବିନତି ମୋରି। କାନ୍ତ ରାମ ବିରୋଧ ପରିହର, ଜାନି ମନୁଜ ଜାନି ହଟ ମନ। ସକଳ ନୟନର କରପତ ଯୋଡ଼ି ରାବଣ କହିଲା, ହେ ପ୍ରାଣନାଥ, ମୋର ଏତିକି ବିନତି ଶୁଣନ୍ତୁ ଯେ ପ୍ରିୟତମ ଶ୍ରୀରାମଙ୍କ ସହିତ ଶତ୍ରୁତା ଛାଡ଼ି ଦିଅନ୍ତୁ, ତାଙ୍କୁ ମନୁଷ୍ୟ ଭାବି ମନେ ଜିଦ୍ ଧରି ବସନ୍ତୁ ନାହିଁ। ହେ ପ୍ରିୟନାଥ, ଭଗବାନ ଶ୍ରୀରାମଙ୍କୁ ସାଧାରଣ ମନୁଷ୍ୟ ବୋଲି ଭାବନ୍ତୁ ନାହିଁ। ସେ ସ୍ୱୟଂ ନାରାୟଣ ଅଟନ୍ତି ଏବଂ ତାଙ୍କ ଶତ୍ରୁତା କରନ୍ତୁ ନାହିଁ। ଏଇଭଳି ଭାବରେ ମନ୍ଦୋଦରୀ କ'ଣ କରୁଛି? କରପତ୍ର ଯୋଡ଼ି ରାବଣକୁ ବିନୀତ ଭାବରେ ଅନୁରୋଧ କରୁଛି। ନ ବିଶ୍ୱରୂପ ରଘୁବଂଶ ମଣି, କରହୁ ବଚନ ବିଶ୍ୱାସ। ଲୋକ କଳ୍ପନା ବେଦ କର ଅଙ୍ଗ ଅଙ୍ଗ ପ୍ରତି ଦାସ। ମୋ କଥା ବିଶ୍ୱାସ କରନ୍ତୁ ଯେ ସେଇ ରଘୁକୁଳ ଶିରୋମଣି ଶ୍ରୀରାମ ହେଉଛନ୍ତି ବିଶ୍ୱରୂପ ଏବଂ ସାରା ବିଶ୍ୱ ତାଙ୍କର ରୂପ, ଯାହାଙ୍କ ପ୍ରତ୍ୟେକ ଅଙ୍ଗରେ ବେଦ ବିଭିନ୍ନ କଳ୍ପନା କରନ୍ତି। ସେଇ ଭଗବାନ ଶ୍ରୀରାମ ହେଉଛନ୍ତି ସାକ୍ଷାତ ନାରାୟଣ ଏବଂ ସାରା ସଂସାର ତାଙ୍କର ଶରୀର ଏବଂ ବେଦ ତାଙ୍କର ପ୍ରତ୍ୟେକ ଲୋମ ରୋମରେ ବେଦ ହିଁ କ'ଣ କରିଛି ନା ଅଙ୍ଗୀକାର ହେଇଛି। ତେଣୁ ସେ ସାମାନ୍ୟ ମଣିଷ ନୁହନ୍ତି। ନା ପାଦ ପାତଲ ଶୀଷ ଅଜ ଧାମ, ଅପର ଲୋକ ଅଙ୍ଗ ଅଙ୍ଗ ବିଶ୍ରାମ। ଭ୍ରୁକୁଟି ବିଲାସ ଭୟଙ୍କର କାଲା, ନୟନ ଦିବାକର କବ ଘନ ମାଲା। ତେଣୁ ପାତାଳ ଯେଉଁ ବିଶ୍ୱର ଭଗବାନଙ୍କର ଚରଣ, ବ୍ରହ୍ମଲୋକ ଯାହାଙ୍କର ମସ୍ତକ, ଅନ୍ୟ ସମସ୍ତ ମଧ୍ୟବର୍ତ୍ତୀ ଲୋକ ଯାହାଙ୍କର ଅନ୍ୟାନ୍ୟ ବିଭିନ୍ନ ଅଙ୍ଗ ରହିଛି, ଭୟଙ୍କର କାଳ ହେଉଛି ଭ୍ରୁକୁଟି ସଞ୍ଚାଳନ, ସୂର୍ଯ୍ୟ ଯାହାର ନେତ୍ର, ମେଘମାଳ ଯାହାଙ୍କର କେଶରାଶି, ତାକୁ ସାମାନ୍ୟ କେମିତି ଭାବୁଛ? ସିଏ ବିଶ୍ୱରୂପ, ସାରା ସାରା ସଂସାର ବିଶ୍ୱ ତାଙ୍କର ଭିତରେ ହିଁ ସମାହିତ। ତେଣୁ ହେ ପତିଦେବ, ଆପଣଙ୍କୁ ବିନୀତ ଅନୁରୋଧ କରୁଛି, ଆପଣ ତାଙ୍କୁ ସାମାନ୍ୟ ବୋଲି ନ ଭାବି ଏବଂ ତାଙ୍କ ଥରେ ନତମସ୍ତକ ହୁଅନ୍ତୁ ଏବଂ ତାଙ୍କୁ ସୀତାକୁ ଫେରାଇ ଦେଇ ତାଙ୍କ ପାଖରେ ଶରଣ ଯାଆନ୍ତୁ। ଯାସୁ ଘ୍ରାଣ ଅଶ୍ୱିନୀ କୁମାର, ନିଶିଅରୁ ଦିବସ ନିମେଷ ପାର। ଶ୍ରବଣ ଦିଶା ଦଶ ବେଦ ବଖାଣି, ମାରୁତ ଶ୍ୱାସ ନିଗମ ନିଜ ବାଣୀ। କହୁଛନ୍ତି, ଅଶ୍ୱିନୀ କୁମାର ଯାହାଙ୍କର ନାସିକା, ରାତ୍ର ଦିବସ ଯାହାଙ୍କର ଅପାର ନିମେଷ ଏବଂ ଦଶ ଦିଗ ଯାହାଙ୍କର କର୍ଣ୍ଣ ବୋଲି ବେଦରେ କଥିତ, ବାୟୁ ଯାହାଙ୍କର ଶ୍ୱାସ, ବେଦ ଯାହାଙ୍କର ନିଜ ବାଣୀ, ତେଣୁ ସେ ସାମାନ୍ୟ ମଣିଷ ହେଲେ କେମିତି? ଏଇଭଳି ଭାବରେ ବିଭିନ୍ନ କଥାକୁ ବୁଝେଇ ମନ୍ଦୋଦରୀ ତାର ସ୍ତ୍ରୀର କର୍ତ୍ତବ୍ୟ କରୁଛି। ବାସ୍ତବିକ ପତ୍ନୀର ଅର୍ଥ ସେୟା ଯେ ପତିକୁ ସତ୍ପଥରେ ନେବା। ତେଣୁ ସେ ମନ୍ଦୋଦରୀ କୌଣସି ପ୍ରକାର ଅବହେଳା କରୁନାହାନ୍ତି, ପ୍ରତ୍ୟେକ ଜିନିଷକୁ ରାବଣକୁ ସଚେତନ କରୁଛନ୍ତି। ଯଦି ପତି ଚାହୁଁନି ଯେ ମୁଁ ବାଟକୁ ଯିବି, ତାହେଲେ ସ୍ତ୍ରୀ କ'ଣ କରିପାରିବ? ତେଣୁ କାଳର ନିୟତି, ରାବଣ ଚାହୁଁନି ମୁଁ ଭଲ ବାଟକୁ ଯିବି ବୋଲି, ମୋ ସ୍ତ୍ରୀ କଥା ମାନିବି ବୋଲି। ତେଣୁ ମନ୍ଦୋଦରୀ ଯେତେ ବୁଝେଇଲେ ବି ରାବଣ ଅହଙ୍କାରରୁ କେବେ ଛାଡ଼ିବାକୁ ନାରାଜ। ଅଧର ଲୋମ ଯମ ଦଶନ କରାଲା, ମାୟା ବାହୁ ଦିଗ ପାଲା। ଆନନ ଅନଲ ଅମ୍ବୁପତି ଜିହା, ଉତପତି ପାଲନ ପ୍ରଳୟ ସମୀହ। ଲୋଭ ଯାହାର ଅଧର, ଯମରାଜ ଯାହାଙ୍କର ଦନ୍ତ, ମାୟା ଯାହାଙ୍କର ହାସ୍ୟ, ଦିଗପାଳମାନେ ଯାହାଙ୍କର ଭୁଜ, ଅଗ୍ନି ଯାହାର ମୁଖ, ବରୁଣ ଯାହାର ଜିହ୍ୱା ଏବଂ ଉତ୍ପତ୍ତି ପାଳନ ପ୍ରଳୟ ଯାହାଙ୍କର ଚେଷ୍ଟା, ସେ ସାମାନ୍ୟ ମଣିଷ ନୁହନ୍ତି। ହେ ପ୍ରାଣନାଥ, ହେ ଭଗବାନ, ହେ ପତିଦେବ, ଆପଣ ମୋ କଥା ମାନି ସୀତାକୁ ରାମଙ୍କୁ ଫେରେଇ ଦିଅନ୍ତୁ, ଆପଣ ରାମଙ୍କର ଶରଣାଗତି ଯାଆନ୍ତୁ। ରୋମ ରାଜି ଅଷ୍ଟାଦଶ ଭାରା, ଅସ୍ଥି ଶୈଳ ସରିତାନସ ଜାରା, ଉଦର ଉଦିତ ଅଗାଧ ଜାତୋ ନାମ, ଜଗମୟ ପ୍ରଭୁ କବଉ କଳ୍ପନା। 18 ପ୍ରକାର ମୁଖ୍ୟ ବନସ୍ପତି ଯାହାଙ୍କର ରୋମାବଳୀ, ପର୍ବତ ଯାହାଙ୍କର ଅସ୍ଥି, ନଦୀମାନେ ଯାହାଙ୍କର ଶିରା ପ୍ରଶିରା, ସମୁଦ୍ର ଯାହାଙ୍କର ଉଦର, ନରକ ଯାହାଙ୍କର ଅଧଭାଗର ଇନ୍ଦ୍ରିୟ, ସେଇ ପ୍ରଭୁ ଶ୍ରୀରାମ ହେଉଛନ୍ତି ଏକ ବିଶ୍ୱମୟ। ତାଙ୍କ ବିଷୟ ଅଧିକ ଆଉ କ'ଣ କଳ୍ପନା କରାଯାଇପାରେ? ଯାହାକୁ ତୁମେ ସାମାନ୍ୟ ମନୁଷ୍ୟ ବୋଲି ଭାବୁଛ, ସେ ହେଉଛି ସ୍ୱୟଂ ଜଗଦୀଶ୍ୱର, ସ୍ୱୟଂ ଜଗନ୍ନିବାସ ଏବଂ ସ୍ୱୟଂ ବିଶ୍ୱସ୍ୱରୂପ। ତେଣୁ ଆଜି କଥା ଏଇଠି ବିଶ୍ରାମ କରିବା। ବେଶୀ କଥା କହିହେଉନି, ଦେହ ବହୁତ ଖରାପ ଅଛି, ତେଣୁ ବହୁତ ଦିନ କଥା ବନ୍ଦ ହେଲାଣି। ତେଣୁ ଯେତିକି କିଛି ଠାକୁରଙ୍କ କୃପାରୁ, ଆପଣଙ୍କ ଆଶୀର୍ବାଦରୁ ଆଜି କଥା ହେଉଛି, ତେଣୁ କଥା ଆଜି ବିଶ୍ରାମ କରିବା। ବୋଲି ସଚିଦାନନ୍ଦ ଭଗବାନ କି ଜୟ। ରାଧା।